ମେଘାଳୟ କୋଇଲା ଖଣିରେ 15 ଦିନ ହେଲା ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଓଡିଶାରୁ ଅଗ୍ନିଶମ କର୍ମଚାରୀ ଯାଇଛନ୍ତି। ଉଦ୍ଧାର କାମରେ ସହାୟତା କରିବା ଲାଗି ମେଘାଳୟ ସରକାର ଓଡ଼ିଶାକୁ ଅନୁରୋଧ କରିବା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଟିମ୍ରେ 21 ଜଣ ଅଛନ୍ତି। ଏମାନେ ଉନ୍ନତ ଯନ୍ତ୍ରପାତି ଓ 15ଟି ହାଇ ପ୍ରେସର ପମ୍ପ ସହ ଏକ ସ୍ୱତନ୍ତ୍ର ବିମାନ ଯୋଗେ ମେଘାଳୟ ଅଭିମୁଖେ ବାହାରିଛନ୍ତି। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ରେ ସମସ୍ତ ବଛା ବଛା ଦକ୍ଷ କର୍ମଚାରୀଙ୍କୁ ସାମିଲ କରାଯାଇଥିବା ଫାୟାର ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ଡିସେମ୍ବର 13ରେ ଏହି ଦୁର୍ଘଟଣା ହୋଇଥିଲା। ବେଆଇନ ଭାବେ ଚାଲୁଥିବା କୋଇଲା ଖଣି ଦୁର୍ଘଟଣାରେ ଗତ 13 ତାରିଖରୁ ଫସିଛନ୍ତି 15 ଜଣ ଶ୍ରମିକ। ମେଘାଳୟ ପୂର୍ବ ଜୟନ୍ତିଆ ପର୍ବତ ନିକଟ ସାଇପୁଙ୍ଗ ଅଞ୍ଚଳର ସାନରେ ଏହି ବେଆଇନ କୋଇଲା ଖଣି ଚାଲୁଥିଲା। 2014 ମସିହାରୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବେଆଇନ ଘୋଷଣା କରିବା ସତ୍ତ୍ୱେ ଏହି ଖଣି ଚୋରାରେ ଚାଲିଥିଲା। ଗତ 13 ତାରିଖରେ ହଠାତ୍ ଖଣି ଭୁଶୁଡ଼ି ପଡ଼ିବାରୁ ପାଖ ନଦୀର ଜଳ ଖଣି ଭିତରକୁ ପଶିଯାଇଥିଲା। ଫଳରେ ଖଣି ଭିତରେ କାମ କରୁଥିବା ସମସ୍ତ 15 ଜଣ ଶ୍ରମିକ ଭିତରେ ରହିଯାଇଥିଲେ। ଖଣିର ଗଭୀରତା ପ୍ରାୟ 350 ଫୁଟ ଓ ଭିତରେ ପ୍ରାୟ 70 ଫୁଟ ପାଣି ରହିଥିବା ଆକଳନ କରାଯାଉଛି। ମେଘାଳୟ ଅଗ୍ନିଶମ ବାହିନୀ ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରିବାକୁ ନିୟୋଜିତ ହୋଇଥିଲେ। କିନ୍ତୁ ଖଣି ଭିତରୁ ପାଣି ବାହାର କରିବାକୁ ଦୁଇଟି ପମ୍ପ ଅଚଳ ହୋଇପଡ଼ିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଛି। ତେଣୁ ମେଘାଳୟ ସରକାରଙ୍କ ଅନୁରୋଧ କ୍ରମେ ଓଡ଼ିଶା ଟିମ୍ ଏହି ଉଦ୍ଧାର କାମ ପାଇଁ ପ୍ରସ୍ତୁତ ହୋଇଛି। ଏ ଭିତରେ 2 ସପ୍ତାହ ବିତି ସାରିଥିବାରୁ ଖଣି ଭିତରେ ଫସି ରହିଥିବା ଶ୍ରମିକ ଜୀବିତ ଥିବା ଅସମ୍ଭବ ମନେ ହେଉଛି। ତେବେ ପାଣି ଉପରକୁ ମାତ୍ର 3ଟି ହେଲମେଟ୍ ଆସିଥିବା ବେଳେ କୌଣସି ମୃତଦେହ ଆସିନଥିବାରୁ ସେମାନେ ଭିତରେ ବଞ୍ଚିଥିବା ଅନୁମାନ କରାଯାଉଛି।